ନମସ୍କାର, ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ବଡ଼ସାହି ବ୍ଲକ ନିକଟରେ ଆସି ପହଞ୍ଚିଥିଲୁ କଇଁଫୁଲା ଗ୍ରାମରେ। ସେ କଇଁଫୁଲା ଗ୍ରାମର ଯେଉଁ ଅଭିଯୋଗ ଯାଇଥିଲା, ପାଖାପାଖି ମାସେ ହେଲାଣି ଅଭିଯୋଗ ଯିବାରୁ ଆମେ ଆସିପାରିନଥିଲୁ, ଆଜି ଆସି ପହଞ୍ଚିଲୁ। 2024 ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ନା ନେତାର ଦେଖା ଅଛି, ନା ମନ୍ତ୍ରୀର ଦେଖା ଅଛି, ନା ଅଫିସର ଦେଖା ଅଛି, ନା ସରପଞ୍ଚର ଦେଖା ଅଛି, କାହାରି ବି ଦେଖା ଦର୍ଶନ ନାହିଁ। କିନ୍ତୁ ଏଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖାଇବା ପାଇଁ ଚାହୁଁଛୁ ସେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। 5 ବର୍ଷ ବିତିବାକୁ ଗଲାଣି, ଯେଉଁ MLA ଏଠି ଥିଲେ, MLA ପ୍ରତିଶ୍ରୁତି ଦେଇଥିଲେ ଏଠି ଯେ ମନ୍ଦିରଟି ଭଲ ଭାବରେ ନିର୍ମାଣ କରିବେ, ରଙ୍ଗଟିଏ ମାରିବେ, ରାସ୍ତାଟି କରିବେ, ଲାଇଟ୍ଟି ଲଗେଇବେ। କିନ୍ତୁ ଲୋକଙ୍କର, ଗରିବ ଲୋକଙ୍କ ପାଖରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଇ ବି ଆଜି ଏଭଳି ଅବସ୍ଥାରେ ବର୍ତ୍ତମାନ ସେମାନେ ବଞ୍ଚିତ ଅଛନ୍ତି। ବିଗତ 76 ବର୍ଷ ହେଲାଣି ଏଭଳି ଅବସ୍ଥା ବର୍ତ୍ତମାନ ରହିଛି। ଲୋକ କହୁଛନ୍ତି ଦେଶ ସ୍ୱାଧୀନ ହେଇଛି, କ'ଣ ଦେଶ ସ୍ୱାଧୀନ ହେଇଛି? ଆଜି ବି ଏଭଳି ଅବସ୍ଥାରେ ବର୍ତ୍ତମାନ ଲୋକ ବଞ୍ଚିତ ହୋଇ ରହୁଛନ୍ତି। ଆସନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ନେବା ସେଇ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିରରେ ପୂଜାରୀ ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେବା। କ'ଣ ପରିଚୟଟା?
ମୁଁ ଶ୍ରୀ ଗୋବିନ୍ଦ ନାୟକ, ଏ କଇଁଫୁଲିଆ ଗାଁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ହିସାବରେ ମୁଁ ସବୁଦିନ ପ୍ରଭୁଙ୍କର ନୀତି ନିୟମ ଅନୁସାରେ ପୂଜା କରେ ଏବଂ ଏ ଗାଁ ଗଣ୍ଡାର ଆଖପାଖରେ ଆମର ଯେଉଁ ତାଙ୍କ ପ୍ରଭୁଙ୍କର ଯାତ୍ରା, ରଥଯାତ୍ରା ହୁଏ, ସେହି ସମୟରେ ଏତେ ଲୋକ ଗହଳି ହୁଅନ୍ତି ଯେ ଆମ ରଥ ଯିବା ପାଇଁ ବି ସୁବିଧା ହୁଏନି, ଡେଇଁ ଡେଇଁ ଯାଏ। ଆଉ ବହୁତ ଆମେ ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ, କଲେକ୍ଟର ମାଧ୍ୟମରେ ସବୁ ଜଣେଇବା ସତ୍ତ୍ୱେ ଆମ ଏଇ ମନ୍ଦିର ପ୍ରତି ଦୃଷ୍ଟି ପଡ଼ୁନି କି ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଆମେ ବହୁତ ରଥ ବେଳେ ଅନ୍ୟ ଭକ୍ତମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷ, ଏ ବର୍ଷ ମଧ୍ୟ ଗୋଟେ ବୁଢ଼ା ଲୋକକୁ ରଥ ଯାଇକି ମାଡ଼ି ଯାଇଥାନ୍ତା।
ଆପଣଙ୍କର MLA କିଏ ଅଛି ଏଠି?
ଆମେ ସନାତନ ବିଜୁଳି ମଧ୍ୟ।
କେବେ ଆସିଥିଲେ?
ସେ ଥରେ ଆସିଥିଲେ, ତାଙ୍କ ଅଫିସକୁ ଯାଇତେ କହିଲେ। ମୁଁ ତାଙ୍କ ମିଟିଂ ଚାଲିଥାଏ, ଗଲି, ଏମିତି ଆମ ଗାଁର ସମସ୍ୟା ସବୁ ଜଣେଇଲି। ତାପରେ କହିଲେ ଯେ ତୁମକୁ ଲାଇଟ୍ ଦିଆଯିବ, ମନ୍ଦିର ଦିଆଯିବ, ତୁମେ ଗୋଟେ ଶପଥ କର, ତାପରେ ପରେ ଦିଆଯିବ, ଏମିତି ପ୍ରତିଶ୍ରୁତି ଦେଇଥିଲେ ମୋତେ।
ମାନେ କ'ଣ ପାଇଁ ପ୍ରତିଶ୍ରୁତି କଥା କହିଲେ?
ଇଲେକ୍ସନ୍ ପାଇଁ।
ଇଲେକ୍ସନ୍ ପାଇଁ?
ଆଜ୍ଞା।
ଇଲେକ୍ସନରେ ଆପଣ ଭୋଟ ଦେଲେ ଯାଇକରି କାମ ହବ?
କାମ ହବ।
ଆପଣ ଭୋଟ ଦେଇଥିଲେ?
ହଁ, ଦେଇଥିଲି।
ରାସ୍ତାଘାଟ କେତେ ବର୍ଷ ହେଲାଣି ଏଭଳି ଅବସ୍ଥା ରହିଛି?
ହଁ, ବହୁତ ବର୍ଷ ହେଲାଣି।
ଦେଖୁଥିଲେ ଆଜ୍ଞା, ସେ ପୂଜାରୀ ଆମ ଗହଳରେ ଅଛନ୍ତି। ସେ ପୂଜାରୀ ତାଙ୍କ ମନ ଭିତରେ ଯେଉଁ କୋହଳ ଥିଲା, ସେ କୋହଳର ମାନେ ଯେଉଁ ଆମେ ଶୁଣିପାରୁନଥିଲେ, ଏଭଳି ଅବସ୍ଥାରେ ବର୍ତ୍ତମାନ ସେ କହୁଥିଲେ ଯେ ପ୍ରତିଶ୍ରୁତି ଦିଅନ୍ତୁ ଆଜ୍ଞା, ଆମେ ଆପଣ ଭୋଟ ଦେଲେ ଆମେ ସବୁକିଛି କରିବୁ। କିନ୍ତୁ ସେ ପ୍ରତିଶ୍ରୁତି ଦେଇ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ନିକଟରେ ବି ଆସି ସେମାନେ ମୁଣ୍ଡିଆ ମାରି ପ୍ରତିଶ୍ରୁତି ଦେଇକିରି ବି ଏଭଳି ଅବସ୍ଥାରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥାରେ ଅଭଳି ଅବସ୍ଥାରେ ବର୍ତ୍ତମାନ ରହିଛି। ମାନେ ଟିକେ ଡର ବି ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ନାରେ ସମ୍ମୁଖରେ ଥାଇକିରି ବି ପ୍ରତିଶ୍ରୁତି ଦେଇକିରି ବି ତାଙ୍କର ଆଜି ଦେଖା ନାହିଁ, ଦର୍ଶନ ନାହିଁ। 5 ବର୍ଷ ବିତିଗଲାଣି, ବର୍ତ୍ତମାନ 2024 ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ ଘମାଘମ ଲଢ଼େଇ ଚାଲିଛି। ଇଆଡ଼େ ଗୋଟେ ପ୍ରକାର ରାଜ୍ୟ ସରକାର, ଗୋଟେ ପ୍ରକାର କେନ୍ଦ୍ର ସରକାର, କିନ୍ତୁ ଏବେ ବି ରାଜ୍ୟରେ ଏଭଳି ଅବସ୍ଥାରେ ବର୍ତ୍ତମାନ ଲୋକ ବଞ୍ଚିତ ହେଇ ରହୁଛନ୍ତି। ଆସନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। ମା ଜଣେ ଗହଳିରେ ଅଛନ୍ତି, ମାଙ୍କ ପାଖରେ ଯେଉଁ ମା କହୁଥିଲେ ଯେଉଁ ପାଣିର ସମସ୍ୟା ଅଛି, ପାଣିର ସମସ୍ୟା ସହିତ ରାସ୍ତାର ସମସ୍ୟା ଅଛି। ସେ ଏମିତି ଯେଉଁ ଟ୍ୟୁବୱେଲଟି ଅଛି ଏଠି, ସେ ଗୋଟେ ଟ୍ୟୁବୱେଲରେ ସେ କହୁଥିଲେ ଯେ ଗୋଟେ ଟ୍ୟୁବୱେଲରେ ଆମେ ବାଡ଼ିଆ ପିଟିଆ ହୁଏ, ସେ ବି ପାଣି କମ୍ ସେ କମ୍ 15 ମିନିଟ୍ ଜାଙ୍କିଲା ପରେ ସେ ପାଣିଟି ବାହାରେ, ନହେଲେ ବାହାରେ ନାହିଁ। କାହିଁକିନା ସମସ୍ତେ ଯେ ଯାହାର କାମରେ କାର୍ଯ୍ୟକ୍ରମ ବ୍ୟସ୍ତ। ମୁଁ ଜଲ୍ଦି ପାଣିଟା ନେଇଗଲେ ମୁଁ ରୋଷେଇ କରିବି, ମୁଁ ଜଲ୍ଦି ପାଣି ନେଲେ ରୋଷେଇ କରିବି, କିନ୍ତୁ ଗୋଟେ କଳରେ 100ଟା ଘର। ଆଜ୍ଞା ଆସନ୍ତୁ ବର୍ତ୍ତମାନ ସେ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ? ଆପଣ ନାଁଟା?
ଜୟନ୍ତୀ ନାୟକ।
ହଁ, ଆପଣଙ୍କର ଯେଉଁ କ'ଣ କ'ଣ ଅଭିଯୋଗ ଥିଲା କହୁନ?
ଆଉ ପାଣି ଆମର ସୁବିଧା ନାହିଁ, ଏଠି ଅନ୍ତା ଆଲ ନାହିଁ, ରାସ୍ତାଘାଟ ଭଲ ନାହିଁ, ଆଉ ଆମେ ବହୁତ ହଇରାଣ ହଉଛେ।
ଆଉ ଏ ଆମର ଯେଉଁ MLA, ଆପଣଙ୍କର ଯେଉଁ MLA ଅଛନ୍ତି ବିଜୁଳି ନା କ'ଣ କୁହନ୍ତି, ସନାତନ ବିଜୁଳି, ଯୋଉ ଆସିଥିଲେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସନାତନ ବିଜୁଳି କହିଥିଲେ ରାସ୍ତାଘାଟ କରିଦେବା, ଏଠି ପାଣି ଯୋଗେଇଦେବା, ଆଲ ଯୋଗେଇ କରିଦେବା, ଆଉ ଆଲୁ ମନ୍ଦିର ଇଏ କରିଦେବା, ସବୁ କରିଥିଲେ। କାହିଁ କିଛି କରିଦେଲେ?
କିଛି କରିନାହାନ୍ତି?
ନା, କିଛି ନା, ଆସିନାହାନ୍ତି।
ଦେଖିବା ପାଇଁ ଆସିନାହାନ୍ତି? ଭୋଟ ସମୟରେ କ'ଣ ଶପଥ ଗ୍ରହଣ କରିଥିଲେ ଆପଣ?
କହିଥିଲେ ହଁ କରିଦେବା, ଭୋଟ ଜିତିଲେ କରିଦେବା, କାହିଁ ଆଜି ପର୍ଯ୍ୟନ୍ତ ଆଉ ଦେଖା ନାହିଁ। ଆଉ।
ଦେଖୁଥିଲେ ଆଜ୍ଞା ସେ ମାଆଙ୍କର କଥା, ମାଆଙ୍କର ମନର କଥା, ଯେଉଁ ମା ଏଭଳି ଅବସ୍ଥାରେ ବର୍ତ୍ତମାନ ମାନେ ଆପଣ ବି କେବେ ଭାବିଥିଲେନି ଯେଉଁ ମାଆଙ୍କ ଯେଉଁ ଗର୍ଭରୁ ଆମେ ବି ଆସିଥିଲୁ, କିନ୍ତୁ ସେ ମାଆଙ୍କର ଦୁଃଖଟା କହଟା କେବେ କହଟା ଶୁଣାଗଲାନି, ଦେଖାଗଲାନି। ଆପଣ ପ୍ରତିଶ୍ରୁତି ଦେଇ କିନ୍ତୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଯେତେବେଳେ ଭୋଟ ଇଲେକ୍ସନ୍ ଆସେ, ଭୋଟ ଜିତିଗଲା ପରେ କିଏ କାହାକୁ ପଚାରନ୍ତିନି। ସତ କଥା କୁହନ୍ତି, ଆକ୍ଚୁଆଲି ବଡ଼ ବଡ଼ିଆର ମୁଣ୍ଡରେ ଯେଉଁ ତେଲ ଲାଗିଥାଏ, ସେ ତେଲ ଛୁଇଁବାଟା ବହୁତ କଷ୍ଟକର। ମୁଣି ମୁଣ୍ଡିଆକୁ ପଚାରେ କିଏ ଆଜ୍ଞା? ଗରିବ ଦୁଃଖ ଲୋକ ପଚାରନ୍ତି କିଏ? ଆସନ୍ତୁ, ବର୍ତ୍ତମାନ ଆମ ଗହଳରେ ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା। ସେ ଗାଁର ବାସିନ୍ଦା, କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ କବି ମନୋଜ କୁମାର ମହାନ୍ତ। ମୁଁ ଏଇ କଇଁଫୁଲିଆ ଗାଁର ବାସିନ୍ଦା। ଆମର ଏଇଟା ଯୋଗିନୂଆ ଗାଁ ଗ୍ରାମ ପଞ୍ଚାୟତ ଏବଂ ବଡ଼ସାହି ବ୍ଲକର ଅନ୍ତର୍ଭୁକ୍ତ, ଯାହାକି ବଡ଼ସାହି ନିର୍ବାଚନ ଅଧୀନରେ ଯାଉଛି। ବଡ଼ସାହି ନିର୍ବାଚନ ମଣ୍ଡଳୀର ଗୋଟେ ଅନ୍ୟତମ ରଥ ଯାତ୍ରା ହୁଏ। ଆପଣମାନେ ଯେଉଁ ପଛରେ ଦେଖୁଛନ୍ତି ଆମର ଜଗନ୍ନାଥଙ୍କର ମନ୍ଦିର, ମହାପ୍ରଭୁ ଜଗନ୍ନାଥ ଏଠାରୁ ବିଜେ ହେଇକି ଯାଆନ୍ତି, କଇଁଫୁଲିଆର ଧଡ଼ାସାହିକୁ ଯାଆନ୍ତି। ଆପଣମାନେ ଦେଖିବେ ଯଦି ବର୍ଷା ଦିନେ ଯେଉଁ ରଥଯାତ୍ରା ହୁଏ, ଏତେ କଷ୍ଟ ହୁଏ ଜୀବନକୁ। ଆମର ଜନ୍ମ ନାହିଁ ଏଠି ରଥ ଚାଲୁଛି, 40 ବର୍ଷରୁ ଅଧିକ ସମୟ ଧରିକି ରଥ ଚାଲୁଛି। ପୁରୀରେ ନବକଳେବର ହେଲା, କୋଟି କୋଟି ଟଙ୍କା ଆସିଲା। ରାସ୍ତା ଆପଣମାନେ ଜାଣିଥିବେ, ମାନେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ରାସ୍ତା ହେଇଗଲା। କେତେ ସେବକମାନଙ୍କ ପାଇଁ ବ୍ୟବସ୍ଥା ହେଲା, କେତେ ସ୍ୱେଚ୍ଛାସେବୀମାନଙ୍କ ପାଇଁ ବ୍ୟବସ୍ଥା ହେଲା, ଦର୍ଶକମାନଙ୍କ ପାଇଁ ବ୍ୟବସ୍ଥା ହେଲା। କିନ୍ତୁ ଏ ରଥଯାତ୍ରା ଆପଣମାନେ ଯେଉଁ ପଞ୍ଜିକାରେ ମଧ୍ୟ ଦେଖୁଥିବେ, କଇଁଫୁଲିଆ ରଥ ବାହାରେ, ବହୁତ ଖୁସି ଲାଗେ, ବହୁତ ଗର୍ବ ଲାଗେ, ନିଜକୁ ଗର୍ବିତ ମନ ହୁଏ ଯେ ବଡ଼ସାହି ବ୍ଲକର କଇଁଫୁଲିଆ ଗାଁରେ ଆମେ ଜନ୍ମଗ୍ରହଣ କରିଛୁ ବୋଲିକି। କିନ୍ତୁ ସେମିତି ଦୁଃଖ ବି ଲାଗେ ଯେ ଦେଶ ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅନୁସାରେ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛି, ସେ ଅମୃତର ଆମେ ବିଷ ଟିକେ ବି ପାଉନେ ଆଜ୍ଞା। ବହୁତ କଷ୍ଟରେ ଜୀବନଯାପନ କରୁଛେ। ଯେଉଁ ରଥଯାତ୍ରା ହେଉଛି, ଏହା ଯେଉଁ କାଦ ରାସ୍ତା କିମ୍ବା ଯେଉଁ ଖାଲ ଖମାରେ ଯେଉଁ ରଥ ଯାଏ, ଆମର ବହୁତ ମାନେ ଦର୍ଶକମାନେ ବି ହଇରାଣ ହରକତ ହୁଅନ୍ତି। କେତେବେଳେ ରଥ କିଆଡ଼େ ମାଡ଼ିଯାଏ, କ'ଣ ହୁଏ। ପ୍ରାୟ ଆମେ ଯଦି କହିବା ଯେ ରଥଟାକୁ ବୋହିକି ନିଆଯାଏ, ତେବେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ରଥଟାକୁ ବହୁତ କଷ୍ଟରେ ନିଅନ୍ତି। ଏ ଯେଉଁ ସେବକ ଅଛନ୍ତି, ଆମ ଗହଣରେ ସେବକ ଅଛନ୍ତି, ଏ ଗୋବିନ୍ଦ ନାୟକ, ୟାଙ୍କ ବାପା ଥିଲେ ଭଗବାନ ନାୟକ, ସିଏ ପୂଜା କରୁଥିଲେ ଏ ଜଗନ୍ନାଥଙ୍କର, ତାଙ୍କ ଘର ପାଖରୁ ଆସୁଥିଲା। ଯାହା ବି ହଉ, ଏ ମନ୍ଦିର ଖଣ୍ଡିକ ହେଇଛି, ଏବେ ଜଗନ୍ନାଥ ପ୍ରଭୁ ଆଶ୍ରା ନେଇଛନ୍ତି, ସେ ପୂଜା ପାଶା କରୁଛନ୍ତି। କିନ୍ତୁ ସିଏ ମଧ୍ୟ ଏ ଯେଉଁ ସମସ୍ୟାକୁ ନେଇକି ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି ଯେ ମନ୍ଦିରର ଟିକେ ସୁବ୍ୟବସ୍ଥା ହଉ, ପୂଜାରୀ ଗଣ୍ଡକ, ସିଏ ପୂଜାରୀ ଜଣେ, ସିଏ ବି ତାଙ୍କର କିଛି ସରକାରୀ ସୁବିଧା ପାଆନ୍ତୁ। ଅଲଗା କେତେ ପୂଜାରୀ କେତେ ସରକାରୀ ବ୍ୟବସ୍ଥା ଭିତରେ ରହୁଛନ୍ତି, କିନ୍ତୁ ସିଏ ବି ନିଜେ ବି ସରକାରୀ ବ୍ୟବସ୍ଥା ପାଉନାହାନ୍ତି କିମ୍ବା ସରକାରୀ ସୁବିଧା ଏ ମନ୍ଦିର ପାଉନି, ଏଠିକା ଠାକୁର ପାଇପାରୁନାହିଁ। ଯଦି ଠାକୁରଙ୍କୁ ଯଦି ନେତା ମନ୍ତ୍ରୀମାନେ, ଅଫିସରମାନେ ଅଣଦେଖା କରୁଛନ୍ତି, ତେବେ କ'ଣ କହିବା? ଆଉ ରହିଲା ରାସ୍ତା କଥା, ରାସ୍ତା, ପାଣି, ଏସବୁ ସମସ୍ୟାକୁ ନେଇକି ଏ ଗ୍ରାମବାସୀଙ୍କ ନେଇକି ମୁଁ ଯେତେବେଳେ 5T ସଚିବ ହେଇକି ଆସିଲେ, ବର୍ତ୍ତମାନ ତ ସେ ଅଧ୍ୟକ୍ଷ ହେଇଯାଇଛନ୍ତି, ଯେତେବେଳେ ସଚିବ ଥିଲେ ଭି.କେ. ପାଣ୍ଡିଆନ ମହାଶୟ ଆସିଲେ ବୈଶିଙ୍ଗା ପାଖକୁ, ଆମେ ବହୁତ ଗୁଡ଼ିଏ ଲୋକ ବହୁତ ଗୁଡ଼ିଏ ଦରଖାସ୍ତ ନେଇକି ଆମେ ପହଞ୍ଚିଲେ ଯେ ଗାଁର କିଛି ସମସ୍ୟା ଏବେ ସମାଧାନ ହେଇଯିବ। ଯେତେବେଳେ ଲାଗିଲା ଆମକୁ, ଯେତେବେଳେ ପାଣ୍ଡିଆନ ମହାଶୟ ଆସିଲେ, ଯେମିତି ଭଗବାନ ଭକ୍ତ ପାଖକୁ ଆସୁଛନ୍ତି ଆଉ ଭକ୍ତର ମନୋବାଞ୍ଛା ସେମିତି ପୂର୍ଣ୍ଣ ହେଇଯିବ ଭଳିଆ ଆମକୁ ଲାଗିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ବିଭିନ୍ନ ସମସ୍ୟାକୁ ମୁଁ ନେଇକି ଆଲୋକପାତ କରିଥିଲେ ଆମେ ସବୁ ଗ୍ରାମବାସୀ, ମୁଁ ତ ଏକା ନୁହେଁ, ସବୁ ଗ୍ରାମବାସୀ ଆମେ ଆଲୋକପାତ କରିଥିଲେ, ସବୁର ଉତ୍ତର ଆସିଲା। ମୁଁ ଯେଉଁ ବସୁଧା ପାନୀୟ ଜଳରେ ଗାଁକୁ ଜଳସେଚିତ, ମାନେ ସମସ୍ତଙ୍କ ଘରେ ଘରେ ଟେପ୍ ଦିଆଯାଉ ବୋଲିକି ଆମେ ଦରଖାସ୍ତ ଦେଇଥିଲେ, ସେଟା ପାଇଁ ବି ଯନ୍ତ୍ରୀ ଆସିକି ପହଞ୍ଚିଲେ ବଡ଼ସାହିର ଏବଂ କହିଲେ ଯେ ନା, ପାଣି ବ୍ୟବସ୍ଥା ହେଇଯିବ, ଗାଁ ସାରାରେ ଟେପ୍ ଲାଗିଯିବ, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଦୀର୍ଘ ଦିନ ବିତିଗଲା। କହିଲେ କେତେଟା ନଳକୂପ ଦେଇଦେବା ଆମେ ଏବେ, ଆଉ ଆସନ୍ତା ବର୍ଷକୁ ପାଣି ବ୍ୟବସ୍ଥା ହେଇଯିବ, ଏ ବର୍ଷ ନଳକୂଅ ଦେଇଦେବା। କିନ୍ତୁ କାହିଁ ଆଜ୍ଞା, ନଳକୂଅରେ ଆପଣମାନେ ଦେଖୁଛନ୍ତି 15-20 ମିନିଟ୍ ପାଣି ଜାଙ୍କିଲା ପରେ ଯାଇକି ପାଣି ବାହାରୁଛି। ଯେଉଁ ପାଣି ବି ବାହାରୁଛି, ସେ ପାଣି କେହି ମାନେ ରୋଷେଇ କରିପାରିବନି କି ନିଜେ ଖାଇପାରିବନି ଆଜ୍ଞା। ସେ ପାଣି ମାନେ ଦୂଷିତ ପାଣି। ଆଉ ସବୁର ଗୋଟେ କଥା ହେଲା, ସବୁର ଉତ୍ତର ଆସିଲା, କିନ୍ତୁ ରାସ୍ତାର ଉତ୍ତର ଆସିଲାନି। ସେଇଟା ବହୁତ ଦୁଃଖ ଲାଗିଲା ଆମକୁ, ସମସ୍ତେ ଆମେ ମର୍ମାହତ ହେଲୁ ଯେ ଭି.କେ. ପାଣ୍ଡିଆନ ମହାଶୟ ସିଏ ଆମର ସବୁର ଉତ୍ତର ଦେଲେ, ଏଇଟାର ଦେଲେନି। ଜିଲ୍ଲାପାଳଙ୍କର ବଣ୍ଡ ପେପରରେ ଦସ୍ତଖତ ହେଇକି ଆସିଲା, ସବୁ କାଗଜ ମୋ ପାଖରେ ଗୋଟେ ଗୋଟେ ଆସିକି ପହଞ୍ଚିଲା ଯେ ମନୋଜ ମହାନ୍ତ, ଆପଣ ଏଇ ଏଇ ଦରଖାସ୍ତ ଆସିଛି। ମୁଁ ଦେଖିଲି, ବହୁତ ଖୁସି ହେଲି ଯେ ପାଣି ବ୍ୟବସ୍ଥା ହେଇଯିବ, ଘର ବ୍ୟବସ୍ଥା ହେଇଯିବ, କ୍ଲବ ଘର ବ୍ୟବସ୍ଥା ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ, ସବୁ ଆସିଲା। କିନ୍ତୁ ଆସିଲାନି ଆଜ୍ଞା, ରାସ୍ତା କଥାଟା ଆସିଲାନି। ବହୁତ ଦୁଃଖ ଲାଗିଲା ଯେ କେମିତି ସେଇ ଗୋଟେ ଦରଖାସ୍ତରେ ଲେଖା ହେଇଥିଲା ପାଣି କଥା ଏବଂ ରାସ୍ତା କଥା ଲେଖା ହେଇଥିଲା। ସେ ପାଣି କଥାଟା ସରକାର ଶୁଣିପାରିଲେ, ରାସ୍ତା କଥାଟା ସରକାର ଶୁଣିପାରିଲେନି। ରାସ୍ତାଟା ଆପଣମାନେ ଦେଖିବେ ଯଦି, ଏଇଟା ତିନିଟା ପଞ୍ଚାୟତ ନିର୍ଭରଶୀଳ ଆଜ୍ଞା। ଆମର ମହୁଲିଆ ଛକରୁ ଯେଉଁଟା ଆସୁଛି ରାସ୍ତାଟା, ମହୁଲିଆଟା ହେଉଛି ବେତନଟି ଗ୍ରାମ ପଞ୍ଚାୟତ, ବେତନଟି ବ୍ଲକ, ବେତନଟି ବ୍ଲକର ବେତନଟି ପଞ୍ଚାୟତରୁ ରାସ୍ତାଟା ଆସିଛି। ଏଇଟା ଯୋଗିନୁଆ ଗ୍ରାମ ପଞ୍ଚାୟତ, ଆମର ବଡ଼ସାହି ବ୍ଲକରୁ ଯାଇଛି ବାଗୁଲି ପଞ୍ଚାୟତ ପର୍ଯ୍ୟନ୍ତ। ଗୋଟେ କେତେ ବଡ଼ କମ୍ୟୁନିକେସନ୍ ହେଇଯିବ ଆମର ବେତନଟିକୁ। ବେତନଟିଟା ଆମର ଏଠି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ମୟୂରଭଞ୍ଜର, କିନ୍ତୁ ସେଇଟାକୁ କମ୍ୟୁନିକେଟ୍ କରିବା ପାଇଁ ଲୋକମାନେ କେତେ ଯେ ହଇରାଣ ହେଉଛନ୍ତି, ଆପଣମାନେ ବିଶ୍ୱାସ କରିବେନି। ରାସ୍ତାରେ କାଦ ପଚ ପଚ ରାସ୍ତା, ମାନେ ଯିବା ଆସିବା ପୁରା ମରଣ ଯନ୍ତା ସଦୃଶ ହେଇଯାଉଛି। ଦୁଃଖର ବିଷୟ ଯେ ସରକାର ଶୁଣୁନାହାନ୍ତି, କର୍ମଚାରୀମାନେ ତଦ୍ରୂପ। ଏଣୁକରି ଆମେ କାହା ପାଖକୁ ଯିବା? ସମିତି ସଭ୍ୟ ପାଖରୁ ଆରମ୍ଭ କରି ୱାର୍ଡ ମେମ୍ବର।
ଲୋକାଲ ଏମଏଲଏ କ'ଣ କିଛି କାମ କରୁନାହିଁ?
ଏମଏଲଏ କାମ କରୁଛନ୍ତି, ସେ ତାଙ୍କ ଢଙ୍ଗରେ କାମ କରୁଛନ୍ତି। ସିଏ ଆମର ସୁବିଧା ଅନୁସାରେ କାମ କରୁନାହାନ୍ତି, ସେ ତାଙ୍କ ସୁବିଧା ଅନୁସାରେ କରୁଛନ୍ତି। ସିଏ ଗୋଟେ ଲାଇଟ୍ ଦେବେ କହିକି ଠାକୁରଙ୍କ ପାଖରେ ଯଦି ଲାଇଟ୍ ଦେଇପାରିଲେନି, ତେବେ ୟାଠୁ ଦୁଃଖର କଥା ଆଉ କ'ଣ ଅଛି ଆଜ୍ଞା? ଠାକୁରଙ୍କ ପାଖରେ ଗୋଟେ ଲାଇଟ୍ ଦେଇପାରିଲେନି, ତେବେ ୟାଠୁ ଦୁଃଖର କଥା ଅଛି? ଗାଁରେ ଲାଇଟ୍ ଦେଇଛନ୍ତି, ମୁଁ ମାନୁଛି। ତ ତାଙ୍କ ଲାଇଟ୍ର ବି ଦୁର୍ନୀତି ବିଭିନ୍ନ ସମୟରେ ବିଭିନ୍ନ ବାହାରିଛି, ସେ ଭିତରକୁ ଆମେ ଯିବାନି। କିନ୍ତୁ ସେ ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କର ଆମେ ଦେଖିଛୁ ଯେ ଲାଇଟ୍ରେ ଦୁର୍ନୀତି ହେଇଛି। ଯେଉଁ ସାଂସଦ ଯେଉଁ ଲାଇଟ୍ ଦେଉଛନ୍ତି, ସେ ଲାଇଟ୍ କମ୍ ଟଙ୍କାରେ ଆସୁଛି, କିନ୍ତୁ ଇଏ ଅଧିକ ଟଙ୍କା ବିଲ୍ କରୁଛନ୍ତି, କ'ଣ କରୁଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ ପାଣ୍ଠି, ବ୍ୟକ୍ତିଗତ କଥା। ସେଟା ସରକାରଙ୍କର ଯାହା ହେଲେ ବି ଆମର ସମ୍ପତ୍ତି, ସେଟାକୁ ସେମାନେ ବିନର୍ବଇ କରୁଛନ୍ତି। ଠିକ୍ ଅଛି ଆଜ୍ଞା, ଆପଣ ବିନର୍ବଇ କଲେ, 5 ବର୍ଷ ସମୟ ପାଇଲେ, ଆପଣ ମନ୍ଦିରକୁ ଠାକୁରଙ୍କୁ ଟିକେ ଲାଇଟ୍ ଦେଇଥାନ୍ତେ, ଆପଣ ମନ୍ଦିରକୁ ଟିକେ ରଙ୍ଗ କରିଦେଇଥାନ୍ତେ, ଆମେ ରାସ୍ତା କଥା ବୁଝି ଦେଇଥାନ୍ତେ, ଆମ କଳରେ ପାଣି ବାହାରିଥାନ୍ତା, ତେବେ ଆମେ କାହିଁକି ଆଜ୍ଞା ଆମେ ଆପଣଙ୍କୁ ଅଭିଯୋଗ କରିଥାନ୍ତୁ?
ଦେଖୁଥିଲେ କହ ଏ କହ, ଏ ଦୁଃଖ, ଏ କାହାଣୀ ଶୁଣିଲା ବେଳକୁ ଆମ ମନ ଭିତରେ ମାନେ ଆଖିରୁ ଟପା ଟପା ଲୁହ ବାହାରୁଛି। କ'ଣ କହିବା ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯେଉଁ ଆସି ଯେତେବେଳେ ମାନେ ପ୍ରତିଶ୍ରୁତି ଦେଇକରି ସେମାନେ ଯଦି ମାନେ ପାର ହେଇଯାଉଛନ୍ତି, ମାନେ ଡର ନାହିଁ। ସମସ୍ତଙ୍କ ପାଖରେ ଭୁଲ କର, କିନ୍ତୁ ଜଣକା ପାଖରେ ଡର ରଖ। ସେ ଡରର ଆଜି ପର୍ଯ୍ୟନ୍ତ ମନ ଭିତରେ ରହୁନି। କାହିଁକି ନା 5 ବର୍ଷ ବିତିଗଲା ଆଜ୍ଞା, 2024 ଇଲେକ୍ସନ୍ ଆସିଲା। 24 ଇଲେକ୍ସନରେ ବର୍ତ୍ତମାନ ଆସିବେ, ମା ମାଉସୀ ଭାଇ ଭଉଣୀ କହି ଗୋଡ଼ ହାତ ଧରିବେ, ଭୋଟ ପାଇଁ ଗୁହାରି କରିବେ, ତାପରେ ପ୍ରତିଶ୍ରୁତି ଦେବେ ଆଜ୍ଞା, ତାପରେ ସେଇ ଅବସ୍ଥାକୁ ସେଇ ଅବସ୍ଥା ରହିବ ଆଜ୍ଞା। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ନମସ୍କାର, ଦିଲୀପ କୁମାର, ସନ ପଡ଼ିଶା, ଜୟ ହିନ୍ଦ।